ସରକାର ସମନ୍ୱିତ ଶିଶୁ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ସତ, କିନ୍ତୁ ଯୋଜନାକୁ କାଗଜ କଲମରେ କାର୍ଯ୍ୟ ଚଳାଇବା ବାସ୍ତବରେ କେତେ ସତ, ତାହା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାହା ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ତଦନ୍ତ କଲେ ଶିଶୁ ବିକାଶ କେଉଁ ଅଞ୍ଚଳରେ କେତେ ଭାଗ ଉନ୍ନତି ସହ ବିକାଶ ହୋଇଛି, ତାହା ସାଧାରଣ ଲୋକେ ଜାଣିପାରନ୍ତେ। ଅଙ୍ଗନବାଡ଼ି ଦିଦି ଶିଶୁ, ଗର୍ଭବତୀ ମହିଳାଙ୍କ ପାଇଁ ଶୁଖା ଖାଦ୍ୟ ସାମଗ୍ରୀ ଓ ରନ୍ଧା ଖାଦ୍ୟ କେତେ ଦେଉଛନ୍ତି, ତାହା କେବଳ ବିଭାଗ ଜାଣିଛି। ଏମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ କି କିଛି ସାମଗ୍ରୀ ହିତାଧିକାରୀମାନେ ପାଇନଥିବା ବେଳେ ଗାଁ କଲ୍ୟାଣ ଟଙ୍କା ଗାଁକୁ ଯାଉଛି ସତ, ହେଲେ ଟଙ୍କା ବ୍ୟୟ ନ କରିବା ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ବାଗଡ଼ିଆଣୀ ପଞ୍ଚାୟତ କମରାଘାଟ ଗ୍ରାମ ପାଇଁ ଏଲ ଜାମଗୁଡ଼ାର ଅଙ୍ଗନବାଡ଼ି ଦିଦି କନକ ନାୟକ ତାଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବାରମ୍ବାର ସମନ୍ୱିତ ଶିଶୁ ବିକାଶ ବିଭାଗୀୟଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ପାଇ ଶେଷରେ ଗଣମାଧ୍ୟମକୁ ଜଣାଇଥିଲେ ଗ୍ରାମବାସୀ। ଅଙ୍ଗନବାଡ଼ି କେନ୍ଦ୍ର କମରାଘାଟଠାରୁ 3 କିଲୋମିଟର। ସେଠିକୁ ଯିବା ପାଇଁ ଗର୍ଭବତୀ ମହିଳାମାନେ ବନ ପାହାଡ଼ ଚଢ଼ି କେତେ ଯେ କଷ୍ଟରେ ଯାଇଥାନ୍ତି। ଯେଉଁଦିନ ଫୋନ୍ ହେଉ କି ଖବର ଦେଇ କମରାଘାଟର ମହିଳାମାନଙ୍କୁ ଡକାଯାଇଥାଏ ଅଙ୍ଗନବାଡ଼ି କେନ୍ଦ୍ରକୁ, ସେହିଦିନ ଅଙ୍ଗନବାଡ଼ି ଦିଦିଙ୍କର ଦେଖା ନଥାଏ, ଯାହାଫଳରେ ନିରାଶ ହୋଇ ପୁଣି ଗାଁକୁ ଫେରିଯିବାକୁ ପଡ଼େ ମହିଳାମାନଙ୍କୁ। ଏହା ଥରେ ନୁହଁ, ବାରମ୍ବାର ଏପରି ଆମକୁ ହଇରାଣ କରୁଛି ବୋଲି ମହିଳାମାନେ ପ୍ରକାଶ କରିଥିଲେ। ଏହାକୁ ନେଇ ଗଣମାଧ୍ୟମ ପଚାରିବାରୁ ଅଙ୍ଗନବାଡ଼ି ଦିଦି ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସହ ମୁଁ ପ୍ରତ୍ୟେକ ମାସରେ ସବୁକିଛି ଦେଉଛି, ଆଉ ମୋତେ କାହିଁକି ଅଭିଯୋଗ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ଅସମୟରେ କମରାଘାଟର ମହିଳାମାନେ ସେଣ୍ଟରକୁ ଆସୁଛନ୍ତି ଏବଂ ମୁଁ ଘରକୁ ଘର ଯାଇ ତାଙ୍କ ସାମଗ୍ରୀ ଦେଇଦେବି କି, ମୋ କାମ ଲୋକଙ୍କୁ ଡାକି ବୁଲିବା କାମ ନୁହେଁ ବୋଲି କହିଥିଲେ। ଏଥିରେ କିଏ ସତ ଆଉ କିଏ ମିଛ, ତାହା କାଗଜ କଲମର ଲେଖାକୁ ତଦନ୍ତ କଲେ ଜଣାପଡ଼ିବ ନାହିଁ। ବାସ୍ତବରେ କିପରି କାର୍ଯ୍ୟ ହେଉଛି, ତାହା ଉଚ୍ଚ ପଦାଧିକାରୀମାନେ ତଦନ୍ତ କଲେ ସତ କଥା ପଦାକୁ ଆସିବ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ହେଲା ପରେ କି ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଥୁଆମୂଳରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତମର ନାଁ ଗାଁ ଟିକେ କହ।
ଜନକ ନାୟକ।
କେନ୍ ଗାଁ?
କମରାଘାଟ।
ଯେ ମା, ତମର ଗାଁରେ କ'ଣ କ'ଣ ଅସୁବିଧା ଅଛି?
ସମସ୍ୟା ତ ଅଛି।
କାଣା କାଣା ହେଇଛି?
ଅଙ୍ଗନବାଡ଼ି ତ ଅଣ୍ଡା ଦେବାର ନାଇଁ ଭଲସେ, ପିଲା ଛୁଆକେ ଭଲସେ ଦେଖବାର ନାଇଁ ନା।
କେତେ ଦିନ ପରା ହେଲା ଏଇଟା?
ଏଟା ତ ବହୁତ ଦିନ ହେଲା ନା। ମାସ ମାସ ତ ଲାଗି ଯାଇଛେ ନା।
ଆଚ୍ଛା, ଅଙ୍ଗନବାଡ଼ି କେନ୍ଟା, କେତେ ଦୂର ସେଟା ତାଙ୍କର ଗାଁ?
ଏଟା ବାଗଡିଆନିରଟା।
ଆଚ୍ଛା, କାହିଁ ଯେ ନେଇ ଆସିବାର, ତମକେ କିଛି ଜଣାଉଛନ୍?
କିଛି ତ ଜଣାଇବାର ନାଇଁ ନା।
ତମର ନାଁ ଗାଁ ଟିକେ କହନ୍।
ମୋର୍ ନାଁ ମେନିକା ନାୟକ, ମୁଁ କମରାଘାଟରୁ କହୁଛି।
ଯେ ଆପଣଙ୍କର ଅସୁବିଧା କାଣା ରହୁଛି?
ଅସୁବିଧା ସବୁ ପ୍ରକାର ଅସୁବିଧା ଅଛି। ଅଙ୍ଗନବାଡ଼ି ସେଣ୍ଟର ନାଇଁ ନା, ଆଶା ନାଇଁ ନା, ସ୍କୁଲ ନାଇଁ ନା, ରାସ୍ତାଘାଟ ସବୁ କିଛି ପ୍ରୋବ୍ଲେମ୍ ଅଛି ଗାଁରେ।
ଆଚ୍ଛା, ଯେ ଅଙ୍ଗନବାଡ଼ି ସେଣ୍ଟର ଅସୁବିଧା ଅଛି ଯେ ଆପଣ କେନ୍ତା ସାର୍ ଇନେ ସୁବିଧା କେନ୍ତା ପାଇସନ୍?
ଏନ ତ ଆମେ, ମୁଇଁ ତ ନିଜେ ଗୋଟେ ଗର୍ଭବତୀ ମା। ସତ କଥା କହିବାକୁ ଗଲେ ଲଟିଆଗୁଡ଼ା ଯାଉଛୁ ଆମେ 3-4 କିଲୋମିଟର ଚାଲି ଚାଲି କରି। ଯେନ୍ ଦିନ ସେ ଖବର ପଠାଉଛେ, ସେଦିନ ଆମେ ଯାଉଛୁ। ଗଲେ ବି ଆମକୁ ଭଲ ଭାବରେ କିଛି ସୁବିଧା ନାଇଁ ଦେବା।
ଅଙ୍ଗନବାଡ଼ି କିନଟା?
ଅଙ୍ଗନବାଡ଼ି ହେଉଛି ବାଗଡିଆଣିଟା।
କାଇଁ ନା ତାଙ୍କର ନାଁ?
ତାଙ୍କର ନାଁ କନକ ନାୟକ।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର ନାଁ ଲତା ମଜୁରୀ ପାଣିଗ୍ରାହୀ, ବାଗଡିଆଣୀ ଜିପି ନାୟକ ସରପଞ୍ଚ।
ଆଚ୍ଛା, ଆପଣଙ୍କର ଗାଁର ସମସ୍ୟା କିନି କ'ଣ କହିବେ?
ଆମର ଗାଁର ସମସ୍ୟା ଅଙ୍ଗନବାଡ଼ି, ସ୍କୁଲ, ରାସ୍ତା ସବୁ ସମସ୍ୟା ଅଛି।
ଏ ବିଷୟ ନେଇ ଆପଣ କାହା କାହାକୁ ଜଣେଇଛନ୍ତି?
ହଁ, ଜଣାଇଛୁ। 4 ତାରିଖରେ କଲେକ୍ଟର ପାଖରେ ଯାଇଥିଲି। ସେ କହିଲେ 8 ଦିନ ଖଣ୍ଡେ ଟାଇମ୍ ଦିଅ, ଯେକୌଣସି ଫଣ୍ଡରୁ ବି ଦେବି ବୋଲିକିନା କହିଛନ୍ତି।
ଆଚ୍ଛା, କ'ଣ ରାସ୍ତା ପାଇଁ?
ରାସ୍ତା ପାଇଁ।
ଆଉ ଅନ୍ୟ କ'ଣ, ଅନ୍ୟ ସମସ୍ୟା କ'ଣ କହିବେ?
ଅନ୍ୟ ସମସ୍ୟା ବି ଆମେ କହିବୁ।
ଆଚ୍ଛା, କୁହନ୍ତୁ କ'ଣ କ'ଣ ସମସ୍ୟା ଅଛି?
ଅଙ୍ଗନବାଡ଼ି ସୁବିଧା ନାଇଁ ନା, ଗାଁର ଲୋକ ବେଶୀ ଅସୁବିଧା ପାଉଛନ୍। ଗୋଟେ ପାହାଡ଼ ଚଘିକିନା ଯାଉଛନ୍ ଗର୍ଭବତୀ ମହିଳା ବି 3-4 କିଲୋମିଟର।
ତ ଯଦି ଆପଣଙ୍କର କଥାକୁ ସରକାର ଯଦି ଗ୍ରହଣ ନ କରିବେ, ତାହେଲେ ଆପଣ କ'ଣ କରିବେ?
ଆମର କଥା ଯଦି ଗ୍ରହଣ ନ କଲେ ଆମେ ରାଜରାସ୍ତାରେ ଓହ୍ଲାଇମୁ, ଦାବି କରମୁ।